ଆରମ୍ଭ ହେବ ଚତୁର୍ଥ ବିର କଳିଙ୍ଗ ପୁତ୍ର ଅଲ୍ ଓଡିଶା ବଡି ବିଲ୍ଡିଂ ଚାମ୍ପିଅନସିପ 2026 ଉପଲକ୍ଷେ ସାମ୍ବାଦିକ ସମ୍ମିଳନୀ। ପୁରୀ ଜିଲ୍ଲା ଆର୍ମେଚର ବଡି ବିଲ୍ଡିଂ ଆସୋସିଏସନ ପକ୍ଷରୁ ଚଳିତ ମାସ ମାର୍ଚ୍ଚ 31 ତାରିଖ, ଏପ୍ରିଲ 1 ତାରିଖ 2 ଦିନ ଧରି ପୁରୀ ଟାଉନ ହଲ୍ ପରିସରରେ ଚତୁର୍ଥ ବିର କଳିଙ୍ଗ ପୁତ୍ର ଅଲ୍ ଓଡିଶା ବଡି ବିଲ୍ଡିଂ ଚାମ୍ପିଅନସିପ 2026 ଆୟୋଜିତ ହେବାକୁ ଯାଉଛି। ଏହି ପ୍ରତିଯୋଗିତାରେ ରାଜ୍ୟର 26ଟି ବିଦ୍ୟାଳୟରୁ ପ୍ରାୟ 200 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ବିଜେତାଙ୍କୁ 1 ଲକ୍ଷ ଟଙ୍କା ଓ ରନର୍ସଅପ୍କୁ 50,000 ଟଙ୍କା ପୁରସ୍କାର ରାଶି ଦିଆଯିବ। ପ୍ରତିଯୋଗୀଙ୍କ ପାଇଁ 500 ଟଙ୍କା ଏଣ୍ଟ୍ରି ଫି ରଖାଯାଇଥିବା ବେଳେ ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆସୋସିଏସନର ସମ୍ପାଦକ ଭାରତୀ କୃଷ୍ଣ ବ୍ରହ୍ମା ସୂଚନା ଦେଇଛନ୍ତି। ଏହି ସମ୍ମିଳନୀରେ ସଭାପତି ସତ୍ୟନାରାୟଣ ମହାନ୍ତି, ମନୋଜ କୁମାର ରଥ, କାର୍ଯ୍ୟକାରୀ ସଭାପତି ପ୍ରମୋଦ କୁମାର ସାହୁ, ଉପସଭାପତି ଲକ୍ଷ୍ମୀ ନାରାୟଣ ପ୍ରତିହାରୀ, କୋଷାଧ୍ୟକ୍ଷ ପଙ୍କଜ ଲୋଚନ ପ୍ରତିହାରୀ ଉପସ୍ଥିତ ଥିଲେ। ଏହି ଚାମ୍ପିଅନସିପ୍ ମାଧ୍ୟମରେ ଓଡ଼ିଶାରେ ବଡି ବିଲ୍ଡିଂ ଖେଳକୁ ଆହୁରି ପ୍ରୋତ୍ସାହନ ମିଳିବ ବୋଲି ଆଶା କରାଯାଉଛି। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୁଖ୍ୟ ଉପଦେଷ୍ଟା, ପୁରୀ ଡିଷ୍ଟ୍ରିକ୍ଟ ଆମେଚର ବଡି ବିଲ୍ଡର୍ସ ବିର କଳିଙ୍ଗ ପୁତ୍ର ଟାଇଟଲର ଏଇଟା ହେଉଛି ଷ୍ଟେଟ୍ ଲେଭେଲ୍ ଚାମ୍ପିଅନସିପ୍, ଯେଉଁଟାକୁ ପୁରୀ ଡିଷ୍ଟ୍ରିକ୍ଟ ଆମେଚର ବଡି ବିଲ୍ଡର୍ସ ଆସୋସିଏସନ୍ ଆୟୋଜନ କରୁଛନ୍ତି ଏବଂ ଚତୁର୍ଥ ଥର ପାଇଁ ଆୟୋଜନ ହେଉଛି ଏଇଟା ପୁରୀରେ। ଏବଂ ଆମେ ଏଥିରେ ପ୍ରାୟ 200 ପ୍ରତିଯୋଗୀ ସାରା ଓଡ଼ିଶାରୁ ବିଭିନ୍ନ କ୍ୟାଟେଗୋରୀ ଯେଉଁମାନେ ବଛା ବଛା ହେଇଛନ୍ତି, ତଳ ଲେଭେଲରୁ ଫିଲ୍ଟର ହେଇକି ସେମାନେ ଆସୁଛନ୍ତି, ସେମାନେ ଏଥିରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏବଂ ସବୁଠୁ ବଡ଼ କଥା ହେଲା, 50ରୁ ଉର୍ଦ୍ଧ୍ୱ ଅଫିସିଆଲ, ଆପଣଙ୍କର ଜଜ୍, ରେଫରୀ ଠାରୁ ଆର୍ବିଟର ଯେଉଁମାନେ କହୁଛନ୍ତି ସେମାନଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ଏଥିରେ ଯୋଗ ଦେବେ। ଏବଂ 2 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। ପ୍ରଥମ ଦିନ ସେମାନଙ୍କର ୱେଟ୍ ନେବାଠାରୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। ସେକେଣ୍ଡ ଦିନ ପ୍ରତିଯୋଗିତା ହେବ ଏବଂ 10ଟି କ୍ୟାଟେଗୋରୀରେ ହେବ। ଏବଂ ଯିଏ ବୀର କଳିଙ୍ଗ ପୁତ୍ର ଟାଇଟଲ୍ ଯିଏ ଚମ୍ପିଆନ୍ ହେବେ, ତାଙ୍କୁ 1 ଲକ୍ଷ ଟଙ୍କା କ୍ୟାସ୍ ପ୍ରାଇଜ୍ ବ୍ୟବସ୍ଥା କରାହେଇଛି। ଯେ ରନର୍ସ ଅପ୍ ହେବେ, ତାଙ୍କୁ 50,000 ଟଙ୍କା ବ୍ୟବସ୍ଥା କରାହେଇଛି। ଏବଂ ଆଉ ଗୋଟେ ବଡ଼ କଥା ହେଲା, ଗୋଟେ ମେନ୍ସ ଫିଜିକ୍ରେ ଦୁଇଟା କ୍ୟାଟେଗୋରୀ, ତାର ଯିଏ ଚମ୍ପିଆନ୍ ହେବେ ତାଙ୍କୁ 30,000 ଟଙ୍କା କ୍ୟାସ୍ ପ୍ରାଇଜ୍ ରଖାହେଇଛି। ତା ଛଡ଼ା ଅନ୍ୟାନ୍ୟ କ୍ୟାଟେଗୋରୀ ମାନଙ୍କରେ ବିଭିନ୍ନ ବର୍ଗରେ 5,000, 4,000, 3,000 ଏମିତି ହେଇକି ପ୍ରତ୍ୟେକ ବର୍ଗରେ 30,000 ଟଙ୍କା ପୁରସ୍କାର ରାଶି ରଖାହେଇଛି। ଆମେ ଆଶା କରିବା, ନିଶ୍ଚିତ ଭାବରେ ଏ ଟୁର୍ଣ୍ଣାମେଣ୍ଟ ପ୍ରତିଯୋଗୀମାନଙ୍କୁ ସୁନ୍ଦର ସ୍ୱାସ୍ଥ୍ୟ ରଖିବା ପାଇଁ ଉତ୍ସାହିତ କରିବ। ଆଗାମୀ ପିଢ଼ି ଏଥିରେ ଆଗେଇ ହେବେ ଏବଂ ଜାତୀୟ ସ୍ତରକୁ ସେମାନେ ପ୍ରମୋଟ ହେଲେ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଭାରତ ସରକାରଙ୍କ ବିଭିନ୍ନ, ରାଜ୍ୟ ସରକାର ବିଭିନ୍ନ ସରକାରୀ ଅନୁଷ୍ଠାନରେ ସେମାନେ ଚାକିରି ପାଇପାରିବେ ଏବଂ ନିଜର ସୁନ୍ଦର ସ୍ୱାସ୍ଥ୍ୟକୁ ସେମାନେ ମେଣ୍ଟେନ୍ କରି ସମାଜକୁ ଗୋଟେ ସୁସ୍ଥ ସମାଜର ବାର୍ତ୍ତା ଦେବେ ବୋଲି ଆମେ ଏହି କାର୍ଯ୍ୟକ୍ରମ।